ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ଦୋହରାଉଛନ୍ତି ଗୁଡୁପାଙ୍ଗିବାସୀ। ନୂଆଗାଁ ବ୍ଲକ ମାଳିସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର ଢିପାମାଳି ରାସ୍ତା ବିବାଦକୁ ନେଇ ଗତକାଲି 17 ଖଣ୍ଡ ମୌଜାର ଗ୍ରାମବାସୀମାନେ ଏକାଠି ହୋଇ ଖୋର୍ଦ୍ଧା ବଲାଙ୍ଗୀର 17 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଆଜି ଗୁଡୁପାଙ୍ଗି ଗ୍ରାମର ଗ୍ରାମବାସୀମାନେ ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ଦୋହରାଇଥିବା ଜଣାପଡ଼ିଛି। ଜଙ୍ଗଲରେ ନୂତନ ରାସ୍ତା ନିର୍ମାଣ କରିବା ଫଳରେ ଜଙ୍ଗଲ ଧ୍ୱଂସ ହେବା ସଙ୍ଗେ ସଙ୍ଗେ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ମାନବ ସମାଜ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏହାର ପ୍ରଭାବ ନେଇ ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ବଳଭଦ୍ରପୁର ଢିପାମାଳି ରାସ୍ତା ବିବାଦ ଯେତିକି ଦିନ ଗଡ଼ି ଗଡ଼ି ଯାଉଛି, ଘଟଣା ସେତିକି ଜଟିଳ ହେଉଛି। ଗତ 4 ମାସ ଧରି ଗୁଡୁପାଙ୍ଗି ଗ୍ରାମର ମୁଖ୍ୟ ରାସ୍ତା ସମେତ ବଳଭଦ୍ରପୁରଠାରୁ ଗୁଡୁପାଙ୍ଗି ଏବଂ ଢିପାମାଳଠାରୁ ଗୁଡୁପାଙ୍ଗି ରାସ୍ତାକୁ 17 ଖଣ୍ଡ ମୌଜାର ଗ୍ରାମବାସୀମାନେ ଗଛ ଡାଳ ଓ କାଚ ପକାଇ ଅବରୋଧ କରି ରହିଥିବା ବେଳେ ଗ୍ରାମ ପୋଖରୀହୁଡ଼ା ମାଟି ରାସ୍ତା ଦେଇ ଯାଇଥିବା ମାଟି ରାସ୍ତା ଦେଇ ଗୁଡୁପାଙ୍ଗି ଗ୍ରାମବାସୀମାନେ ଯିବା ଆସିବା କରୁଛନ୍ତି। ଏହିପରି ପରିସ୍ଥିତିରେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଡ୍ରେସ୍ ଗାଡ଼ି ଫେରି ଯାଇଥିଲା।
ଗୋବିନ୍ଦ ଚନ୍ଦ୍ର ନାୟକ, ଗ୍ରାମ ଗୁଡ଼ୁପାଙ୍ଗି, ପଞ୍ଚାୟତ ମାଳିସାହି, ବ୍ଲକ ନୂଆଗାଁ, ଥାନା ଜିଲ୍ଲା ନୟାଗଡ଼। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଜଙ୍ଗଲ ଆଜକୁ 40 ବର୍ଷ ହେଲା ଆମେ ଜଗି ଆସିଛୁ। କିନ୍ତୁ ଏଇ 40 ବର୍ଷ ଭିତରେ ଆଉ 18 ଖଣ୍ଡ ପଞ୍ଚାୟତର 42 ଖଣ୍ଡ ମୌଜା ଏଥିରେ ସାମିଲ ହେଇକି ମୋ ଜଙ୍ଗଲ ସୁରକ୍ଷା ଦେଇ ଆସୁଛୁ। କିନ୍ତୁ ଏଇ 17 ମୌଜା ଚାହୁଁଛନ୍ତି ସଦାବେଳେ ଜଙ୍ଗଲ ନଷ୍ଟ କରିବୁ, ଆଉ ତାଙ୍କର ଉଦ୍ଦେଶ୍ୟ ଏଇଆ। କିନ୍ତୁ ନିଶା ଦ୍ରବ୍ୟ, ଜଙ୍ଗଲ ଶିକାର, କିନ୍ତୁ କାଠ, ଏଇ ପ୍ରକାର ଇଏ ତାଙ୍କର ମତଲବ ଥିବା ସତ୍ତ୍ୱେ ସେ ସେପଟେ ରାସ୍ତା ନେବାକୁ ଚାହୁଁଛନ୍ତି। କିନ୍ତୁ ଆମ ଦେହରେ, ଗୁଡ଼ୁପାଙ୍ଗିଙ୍କ ଦେହରେ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସେପଟେ ରାସ୍ତା ଗୋଟେ ମାଟି ଇଞ୍ଚି ବି ପକାଇ ପାରିବୁ ଦେବୁ। ଆମର ଏଇ ଉଦ୍ଦେଶ୍ୟ ହେଲା ଜଙ୍ଗଲ ସୁରକ୍ଷା କରିବୁ, ରାସ୍ତା କରିଦେବୁ।
ଉସ୍କାଇକି ଯେଉଁମାନଙ୍କର ସ୍ୱାର୍ଥ ହାନି ଘଟୁଛି, ସେମାନେ ଚାହୁଁଛନ୍ତି କ୍ଷତି କରିବା ପାଇଁ। ଆମେ ଚାହୁଁଛୁ ଜଙ୍ଗଲଟା କେମିତି ବଞ୍ଚିକି ରହୁ, ଜଙ୍ଗଲଟା ସୁରକ୍ଷା ହେଉ। ସରକାରଙ୍କ ଦ୍ୱାରା ଆଉ ଡିଏଫ୍ଓଙ୍କ ଦ୍ୱାରା, କଲେକ୍ଟରଙ୍କ ଦ୍ୱାରା ଜଙ୍ଗଲ ସୁରକ୍ଷା ନିମନ୍ତେ ଯେତିକି ଉପାୟ ଅଛି, ଯାହା ବି ଉପାୟ ଅଛି, ସେୟା ବି ସେଙ୍କ ଦ୍ୱାରା ପ୍ରୟାସ କରାଯାଉ। ଦ୍ୱିତୀୟତଃ ହେଉଛି ଏଇ କେସ୍ ବର୍ତ୍ତମାନ ଆମର ଏନ୍ଜିଟି ମାଧ୍ୟମରେ ଯାଇଛି। ଏନ୍ଜିଟି ବି ସମ୍ପୂର୍ଣ୍ଣ ଆଙ୍କ ପାଖକୁ ନୋଟିସ୍ ଦେଇଦେଇଛି। କାହା ପାଖକୁ? ଆମର କଲେକ୍ଟର ପାଖକୁ ନୋଟିସ୍ ଦେଇଦେଇଛି। ନୋଟିସ୍ ଦେଲା ପରେ ନୋଟିସ୍ର ପ୍ରତି ଉତ୍ତର କଲେକ୍ଟର କ'ଣ ଦେଇଛନ୍ତି, ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେମିତି ଜଙ୍ଗଲଟାକୁ ସୁରକ୍ଷା ଦିଆଯାଉ। ଦୀର୍ଘ 6 ମାସ ହେଲା ଆମର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ହେତୁ ଆମର ପିଲାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଚଳଣି, ତା ସହିତ ଖାଦ୍ୟ, ଏମିତିକି ମାନବ ଅଧିକାରରୁ ଆମେ ଆମର କ୍ଷୁଣ୍ଣ ହେଉଛି। ଏହାର କେମିତି ସୁବିଧା ସୁଯୋଗ ଦିଆଯିବ, ଆପଣଙ୍କ ମାଧ୍ୟମରେ ଆପଣ ଆମର ଦୁଃଖ ଜଣାଉଛୁ। କେମିତି ଏହାର ସୁବିଧା ସୁଯୋଗ ଆମକୁ ଆମେ ସମ୍ପୂର୍ଣ୍ଣ ପାଇବୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ, ସେଇ ହିସାବରେ ଆମେ ବର୍ତ୍ତମାନ ଆପଣଙ୍କୁ ଆମର ଦୁଃଖ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।